ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଏମ୍ଜିଏନ୍ଆର୍ଇଜିଏସ୍ରେ ଏଣିକି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ ମଜୁରୀ ଟଙ୍କା। ଏପ୍ରିଲ 1ରୁ ଓଡ଼ିଶା ସମେତ 10 ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବ। ଉପକୃତ ହେବେ ରାଜ୍ୟର ପ୍ରାୟ 20 ଲକ୍ଷ ହିତାଧିକାରୀ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ଆକାଉଣ୍ଟରେ ମଜୁରୀ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଫୁଡ କମିଶନର ସଦସ୍ୟ ରାଜକିଶୋର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 10 ରାଜ୍ୟରେ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି ସିଧାସଳଖ। ଆଉ ଯେଉଁ ପାହାଚ ଥିଲା ରାଜ୍ୟ କେନ୍ଦ୍ରରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବିଡିଓ, ତାପରେ ଯେଉଁ ମଜୁରୀ ପହଞ୍ଚୁଥିଲା ଏନ୍ଆର୍ଜିଏସ୍ ଯେଉଁମାନେ କାମ କରୁଥିଲେ, ମନରେଗା ଯେଉଁମାନେ କାମ କରୁଥିଲେ, ଏପ୍ରିଲ 1ରୁ ଏ ବ୍ୟବସ୍ଥା ଉଚ୍ଛେଦ ହେଉଛି ଏବଂ ନୂଆ ବ୍ୟବସ୍ଥା ଲାଗୁ ହେଉଛି। ଆପଣ କ'ଣ ଲାଗୁଛି, ଏଇ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ୟା ଦ୍ୱାରା ପ୍ରକୃତରେ ହିତାଧିକାରୀ କେତେ ଦୂର ଲାଭବାନ ହେଇପାରିବେ?
ମୁଁ ଭାବୁଛି ଏଇଟା ଗୋଟେ ଖୁବ୍ ଭଲ ଯୋଜନା। ଏହାଦ୍ୱାରା ବହୁତ ସମୟ ଠିକ୍ ସମୟରେ ମିଳିବ, ବହୁତ ସମୟ ସେଭ୍ ହେବ। ପ୍ରକୃତରେ ଏଇ ଯେଉଁ ଜନଧନ ଯୋଜନା ଅଛି ଭାରତ ସରକାରଙ୍କର, ପ୍ରତ୍ୟେକ ଲୋକର ବ୍ୟାଙ୍କ ଆକାଉଣ୍ଟ ହେଇଛି, ତାର ସୁଫଳ ବର୍ତ୍ତମାନ ଲୋକଙ୍କୁ ମିଳିବ। ହିତାଧିକାରୀମାନଙ୍କର ପ୍ରାପ୍ୟ ସିଧାସଳଖ ଭାରତ ସରକାରଙ୍କର ଜରିଆରେ, ତାଙ୍କର ଯେଉଁ ଫଣ୍ଡ ଟ୍ରାନ୍ସଫର ସିଷ୍ଟମ ଅଛି ତା ଜରିଆରେ ସିଧାସଳଖ ଟଙ୍କା ଆସିକରି ହିତାଧିକାରୀଙ୍କ ପାଖରେ ପହଞ୍ଚିବ।
କିନ୍ତୁ ଏବେ
ବହୁ ଏଇ ଯେଉଁ ସ୍କିମ୍ଟି ଅଛି, ଯୋଜନା ଅଛି, ମନରେଗା ଅଛି, ସେ ମନରେଗାରେ ଅନେକ ପ୍ରକାର କରପସନ୍ ବା ଦୁର୍ନୀତି ହୁଏ ଏବଂ ଲୋକମାନେ ଠିକ୍ ସମୟରେ ଟଙ୍କା ପାଆନ୍ତିନି ବୋଲି ବହୁତ ଅଭିଯୋଗ ମଧ୍ୟ ଆସେ। ଏହାଦ୍ୱାରା ସେ ଅଭିଯୋଗ ଗୁଡ଼ିକର ଫଇସଲା ହେଇପାରିବ ଏବଂ ଲୋକମାନେ ଠିକ୍ ସମୟରେ ଟଙ୍କା ପାଇପାରିବେ।
କିନ୍ତୁ ଏଥିରେ
ମୁଁ ଭାବୁଛି ଏଇଟା ଗୋଟେ ଅତି ଭଲ ପଦକ୍ଷେପ।
ନିଶ୍ଚୟ, କିନ୍ତୁ ଏଥିରେ ଯେଉଁ ପୁରା ମେକାନିଜିମ୍ କାମ କରୁଛି ଶ୍ରୀଯୁକ୍ତ ମିଶ୍ର, ସେଇ ବିଡିଓଙ୍କ ଜରିଆରେ ଫାଇନାନ୍ସିଆଲ ଟ୍ରାନ୍ସଫର ଅର୍ଡର ଜେନେରେଟ୍ କରାଯିବ, ଅର୍ଥାତ୍ କିଏ କେତେ ଦିନ କେଉଁ ପ୍ରକଳ୍ପ ପାଇଁ କାମ କରିଛନ୍ତି, ଏ ତଥ୍ୟ ସିଧାସଳଖ କେନ୍ଦ୍ର ପାଖେ ପହଞ୍ଚିଲେ ସେଠି ଯେଉଁ ବ୍ୟବସ୍ଥା ରହିଛି, ଯେଉଁ electronic fund transfer management system, ସେଇ ଜରିଆରେ ହିଁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏଇ ଯେଉଁ ତଥ୍ୟ ଏକୁ ନେଇକି ଯାହାକୁ ଜାଲିଆତି କରାଯାଏ, ଓଡ଼ିଶାରେ ତ ସିବିଆଇ ତଦନ୍ତର ମଧ୍ୟ ନଜିର ରହିଛି, ଏ ତଥ୍ୟ ପ୍ରକୃତରେ କିଭଳି ଠିକ୍ ଭାବେ ଯାଉଛି ଏବଂ ଆଗକୁ ଯାଇପାରିବ, ଏଇ ନେଇକି ସ୍ୱଚ୍ଛତା ଆସିପାରିବ ଆପଣ ଲାଗୁଛି କେବଳ ଡିବିଟି କରିଦେଲେ?
ମୁଁ ଭାବୁଛି ଅନେକ ପ୍ରକାର ସ୍ୱଚ୍ଛତା ଆସିବ, କାରଣ ଯଦି କୌଣସି ଅର୍ଥ ଅନ୍ୟ କୌଣସି ଟିକେ ଯିବନି, କେବଳ ହିତାଧିକାରୀର ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଏଇଟା ଅନେକ ପରିମାଣରେ ଚେକ୍ ହେଇଯାଇପାରିବ। ମୁଁ ଯାଇଥିଲି ନିକଟରେ ଜଣେ ପ୍ରଫେସର, ଅର୍ଥନୀତି ପ୍ରଫେସର, ସିଏ ନରେଗା ବିଷୟରେ ଗୋଟିଏ ଗବେଷଣା କରୁଛନ୍ତି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲାରେ। ସେ ମୋତେ କହୁଥିଲେ ଏଭଳି ଘଟଣା ତାଙ୍କ ନୋଟିସକୁ ଆସିଛି ଯେ ଜଣେ ଲୋକକୁ, ଜଣେ ଆଦିବାସୀକୁ ଦିନକର ମଜୁରୀ ଦେଇ ତାକୁ 7 ଦିନରେ ଦିଆଯାଉଛି ବୋଲି ଲେଖାଇ ନିଆହେଉଛି ଏବଂ ଯାହାଫଳରେ କୌଣସି କାମ ବି ତାଙ୍କୁ କରିବାକୁ ପଡ଼ୁନାହିଁ। ଏଭଳି ବହୁତ ପ୍ରକାରର କରପସନ୍ ବା ଦୁର୍ନୀତିର ଆମକୁ ମିଳେ, ଖବର ମିଳେ। ମୁଁ ଭାବୁଛି ଏ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲେ, ଯଦିଓ ତାଲିକାଟି ତିଆରି ହେଉଛି ବ୍ଲକ ସ୍ତରରେ, ତଥାପି ଯେହେତୁ ସବୁ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ହିତାଧିକାରୀର ଯାଉଛି, ସେଠି ଫର୍ଜି କରିବାର ଯେଉଁ ସମ୍ଭାବନା ଅନେକ କମିଯିବ। ଖୁବ୍ ଭଲ ହେବ ମୁଁ ଭାବୁଛି।
ଠିକ୍ ଅଛି, ତ ମୋଟାମୋଟି ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ଏହା ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ରହିଛି ସେ ନେଇକି ବିତର୍କ ଆଗକୁ ଜାରି ରହିବ। ସହିତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ପୁରା ବ୍ୟବସ୍ଥା ଏଥିପାଇଁ କାହିଁକିନା ବର୍ତ୍ତମାନ ଯାହା ତଥ୍ୟ ପରିସଂଖ୍ୟାନ ଯାହା କହୁଛି, ପୁରା ଦେଶରେ 54% ଯେଉଁମାନେ କାମ କରୁଛନ୍ତି ଏନ୍ଆର୍ଜିଏସ୍ରେ, ମନରେଗାରେ, ସେମାନଙ୍କ 54% ଲୋକ ଖୁବ୍ ବିଳମ୍ବରେ ତାଙ୍କର ମଜୁରୀ ପାଉଛନ୍ତି। ସେଇଥିପାଇଁ ହିଁ ଏ ଉଦ୍ଦେଶ୍ୟ, ଏ ଉଦ୍ୟମ ଯେ ସେମାନେ କିଭଳି ତାଙ୍କର ଠିକ୍ ସମୟରେ ତାଙ୍କ ପ୍ରାପ୍ୟ ପାଇପାରିବେ। କାହିଁକିନା ଅଧିକାଂଶ ଯେଉଁମାନେ କି ଦିନ ମଜୁରିଆ, ଯେଉଁମାନେ କି କାମ ଅଭାବରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଆନ୍ତି କିମ୍ବା ସେଭଳି ଭାବେ କାମ ନ ପାଇ ଅନାହାର ମୃତ୍ୟୁର ମଧ୍ୟ ନଜିର ଅଛି, ଏସବୁକୁ ଗୋଟେ ପ୍ରକାର ଦୂର କରିବା ପାଇଁ ଏ ପଦକ୍ଷେପ ଲାଗୁ ହୋଇଥିଲା। 2005 ମସିହାରୁ ଏକ ଆଇନ ବଳେ ଲାଗୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ନଜିର ରାଜ୍ୟରେ ରହିଛି, ଯେଉଁଭଳି ଭାବେ ଫର୍ଜରୀ କରାଯାଏ, ଯେଉଁଭଳି ଭାବେ ଦୁର୍ନୀତି ରହିଛି, ସେ ଦୃଷ୍ଟିରୁ ଏ ବ୍ୟବସ୍ଥା ଓଡ଼ିଶା ଭଳି ରାଜ୍ୟରେ ଲାଗୁ କରିବା କେତେ ସହଜ ହେବ ଆପଣଙ୍କୁ ଲାଗୁଛି?
ଏକଦମ, ମାନେ ମୁଁ ଭାବୁଛି ଏଇଟା ଗୋଟେ ଅତ୍ୟନ୍ତ ଭଲ ବ୍ୟବସ୍ଥା ହେଲା, ଯେଉଁଥିରେ କି ଏ ସଂକ୍ରାନ୍ତରେ ଯେତେ ଗୁଡ଼ିଏ ଅଭିଯୋଗ ହେଉଥିଲା ତା ଭିତରୁ ଅନେକ କମିଯିବ। ଦେଖନ୍ତୁ, ମନରେଗା ସଂକ୍ରାନ୍ତରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି ରାଜ୍ୟରେ ହେଉଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପବ୍ଲିକ ହିୟରିଂ ଆପରେ କରିଛୁ ଲୋକମାନଙ୍କର ଯେଉଁ ଅଭିଯୋଗ ସବୁ ଏନେଇ, ଏବଂ ସବୁଠି ଲୋକଙ୍କର ଦୁଇ ତିନିଟା କଥା ମେଜର ଅଭିଯୋଗ।
ଆଜ୍ଞା। ହୁଁ
ଗୋଟା ହେଉଛି କାମ କଲେ ମଧ୍ୟ ମଜୁରୀ ମିଳେ ନାହିଁ, ମଜୁରୀ ମିଳିବା ବହୁ ବିଳମ୍ବ ହୁଏ, 2 ମାସ, 3 ମାସ, 4 ମାସ।
ହୁଁ ହୁଁ
କୌଣସି ଦିନ ମଜୁରୀ କରୁଥିବା ଲୋକ ଯଦି ତାର ମଜୁରୀଟା ଖୁବ୍ ବେଶୀରେ 7 ଦିନ ସେ ଅପେକ୍ଷା କରିପାରେ, ତାଠୁ ଅଧିକା ଦିନ ହେବା ଉଚିତ ନୁହେଁ।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଏଥିରେ ମଧ୍ୟ ଆପଣ ଏକଥା ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଅନେକ କାମ ମେସିନରେ ହୁଏ, ପ୍ରକୃତରେ ଲୋକଙ୍କର ନାଁ ପକାଯାଏ।
ହୁଁ ହୁଁ ଆଜ୍ଞା।
ଇଏ ଗୋଟା ଧନ୍ଦା ଚାଲିଥିଲା। ଇଏ ମୁଁ ଭାବୁଛି ଏଇ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ହେଇଗଲେ ସେ ଅଭିଯୋଗ ଅନେକଟା କମିଯିବ, ଏଇ ସିଧାସଳଖ ହେଇପାରିବନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଇଥର ବଜେଟରେ ଆଉ ଗୋଟେ କଥା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏଇ ଅର୍ଥରୁ ମଧ୍ୟ କିଛି ପଇସା ମଧ୍ୟ କୃଷି ପାଇଁ ମଧ୍ୟ ଖର୍ଚ୍ଚ ହେବ, ସିଧାସଳଖ ଭାବରେ ଚାଷ ପାଇଁ ଡାଇରେକ୍ଟଲି ଖର୍ଚ୍ଚ ହେବ, ବିଲରେ ବି ଖର୍ଚ୍ଚ ହେଇପାରିବ, ସେଥିପାଇଁ ମଧ୍ୟ ବଜେଟ୍ ସେ ବ୍ୟବସ୍ଥା କରିଛନ୍ତି,
ଆଜ୍ଞା। ହୁଁ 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 ମାନେ କୃଷି ପାଇଁ ଭିତ୍ତିଭୂମି ତିଆରି କରିବାରେ ମଧ୍ୟ ମନରେଗାକୁ ଲାଗୁ କରାଯିବ।
ବହୁତ ବହୁତ ସାହାଯ୍ୟ କରିବ।
ହଁ
ମୁଁ ଭାବୁଛି ଯଦି ଏଇଟା ପୁରାଟାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲେ କ'ଣ ହେବ, ଲୋକମାନଙ୍କର ଆଗ୍ରହ। 174 ଟଙ୍କା ଯଦିଓ ମଜୁରୀ ରହିଛି, ଯଦିଓ ରାଜ୍ୟରେ ଅନେକ ସ୍ଥାନରେ ମଜୁରୀ ତାଠୁ ଅଧିକ।
ଆଜ୍ଞା।
ଦୁଇଟା କଥା ହେଉଛି ଏଥିରେ ମଜୁରୀ
ହୁଁ ହୁଁ ସେଇଥିପାଇଁ ମୁଖ୍ୟତଃ ଲୋକ ଦାଦନ ଖଟିବାକୁ ଓଡ଼ିଶା ଭଳି ରାଜ୍ୟରେ ବାହାରକୁ ଚାଲିଯାଆନ୍ତି।
ଓଡ଼ିଶାରେ ଆମର ଯାହା ମଜୁରୀ ରହିଛି ବ୍ୟବସ୍ଥା, ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସର୍ବନିମ୍ନ ମଜୁରୀ, ମୋ ସରକାର ବି ରାଜ୍ୟ ସରକାର ବି ବଢ଼େଇ ସାରିଲେଣି, ସେ ଅନୁସାରେ ରାଜ୍ୟରେ ବଢ଼ିନି, ବଢ଼ିବା ଦରକାର।
ଆଜ୍ଞା।
ନ ବଢ଼ିଲେ କ'ଣ, ଯଦି ମୋତେ ବାହାରେ ମୁଁ 200 ଅଧିକା ପଇସା ମଜୁରୀ ପାଇବି, 300 ଟଙ୍କା ପାଇବି, 250 ଟଙ୍କା ପାଇବି, ମୁଁ ଏଠି କରିବି କି?
ହୁଁ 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 ହୁଁ
ଏଇଟା ଗୋଟିଏ କଥା, ମିଳୁନଥିଲା ଠିକ୍ ସମୟରେ, ଗୋଟା ବଡ଼ କଥା। ଦ୍ୱିତୀୟ କଥା ହେଲା ଯେଉଁଭଳି ଭାବରେ କଥା କାମ ମିଳୁଥିଲା ସେଥିରେ ମଧ୍ୟ ବି ଲୋକ ଚାହିଁବା ଅନୁସାରେ ମିଳିପାରୁନଥିଲା। ଗଲେ ମଧ୍ୟ ପଞ୍ଚାୟତରେ କାମ, ମାନେ ଯେଉଁ ଜାଗାରେ କାମ ପାଇଁ ଲୋକ ଡିମାଣ୍ଡ କଲେ ମିଳିବା କଥା, ସେଇଟା ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ହୁଏନି, ପଇସା ଆସେନି, ଆସୁ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ କଥାଟା ହେଲା, କୌଣସି ଜାଗାରେ କେହି କହିପାରିବେନି ଯେ ଆମ ପାଖରେ ପଇସା ନାହିଁ, କାମ କର, ପଇସା ତ ସେଠୁ ଆସିବ, ପଇସା ତ କେନ୍ଦ୍ର ଦେବ ଯେଉଁ ଅର୍ଥ ହେଇଛି, ଏବଂ ଏଇ ଅର୍ଥରେ ରାଜ୍ୟ ସରକାରଙ୍କ ଯେଉଁ ଅଳ୍ପ ଅଂଶ ରହିଛି, ରାଜ୍ୟ ସରକାର ଅନ୍ୟ ବାବଦରେ ସେଇଟା ଖର୍ଚ୍ଚ କରିବେ, କିନ୍ତୁ ମଜୁରୀ ବାବଦ ଅର୍ଥ ସିଧାସଳଖ ମଜୁରିଆ ପାଖକୁ ଆସିଯିବ।
ହୁଁ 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 ଆଜ୍ଞା। ହୁଁ ହୁଁ
ମୁଁ ଭାବୁଛି ଏଇଟା ବଢ଼ିଆ କଥା।
ହୁଁ ହୁଁ ହୁଁ
ମୁଁ ଭାବୁଛି ଏ ସଂକ୍ରାନ୍ତରେ କିନ୍ତୁ ଆଉ ଗୋଟିଏ ଦାବି ନିହାତି ହେବା ଦରକାର, ଏ ମଜୁରୀ ବୃଦ୍ଧି ହେବା ଦରକାର। ଏଇ ମଜୁରୀ 174 ହେବା ଉଚିତ ନୁହଁ, ଯାହା ରାଜ୍ୟ ସରକାର ଯେଉଁ ଦିନ ମଜୁରିଆ ପାଇଁ ଧାର୍ଯ୍ୟ କରିଛନ୍ତି ଦର, ସେଇ ଦରକୁ ଯିବା ଦରକାର।
ଓକେ। ହଁ,
ଇଏ
ଦେଖନ୍ତୁ, ଏଥରକ ଯଦି ଦେଖିବେ ତାହେଲେ ଏଥର ବଜେଟରେ ମଧ୍ୟ ବ୍ୟୟବରାଦ ବଢ଼ିଛି, ଖାସ କରି ମନରେଗା ପାଇଁ 35,984 କୋଟି, ଯଥେଷ୍ଟ କୁହାଯାଉଛି, ମାନେ ସବୁଠାରୁ ଅଲ୍ ଟାଇମ୍ ଅଧିକ, ସର୍ବକାଳୀନ ଏହା ଅଧିକ ହେଇଛି ବ୍ୟୟବରାଦ।
ନିଶ୍ଚିତ ଭାବରେ ବଢ଼ିଛି ଏବଂ କୃଷି ସହିତ ଯଦି ୟାକୁ ଲିଙ୍କ ମଧ୍ୟ କରାଯିବ, ଗ୍ରାମାଞ୍ଚଳରେ ଅନେକ ଜିନିଷ ଅଛି, କୃଷି କ୍ଷେତ୍ରରେ ଅନେକ କେନାଲ ମରାମତି ହେଇପାରୁନି, ଇଏ ହେଇପାରୁନି, ଛୋଟ ଛୋଟ କାମ ଯେଉଁଟା ଟିକେ ଟିକେ କରିଦେଲେ କରାଯାଇପାରିବ ଏଇ ଅର୍ଥରେ, ଏବଂ ପ୍ରଚୁର ଏଥିପାଇଁ ଅର୍ଥ ଅଛି।
ହୁଁ ହଁ ହଁ
ଏବଂ ଏଇଟା ପାଇଁ କେବଳ ଗ୍ରାମ ସ୍ତରରେ ଦରକାର କେବଳ ପ୍ଲାନିଂ, ଆଉ କିଛି ନାହିଁ।
ହୁଁ ହୁଁ
ଏବଂ ଏ ଅର୍ଥ ସିଧାସଳଖ ମଜୁରୀ ଭାବରେ ପାଇବେ ମଜୁରିଆମାନେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଆଗ୍ରହ ବଢ଼ିବ।
ଓକେ।
ଅନେକ ବାହାରକୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ମଧ୍ୟ କିଛି ପରିମାଣରେ ନିବର୍ତ୍ତ, ପୁରା ହେଇପାରିବନି, କାହିଁକିନା ମଜୁରୀ ମୁଁ ହେଉଛି କମ୍ ରହିଛି, କିନ୍ତୁ କିଛି
ହଁ ହଁ ଓକେ, ଯେପର୍ଯ୍ୟନ୍ତ ମଜୁରୀ ନ ବଢ଼ିଛି ଆମେ ପୁରା ଭାବେ ଦାଦନ ସମସ୍ୟା ଯାଦ୍ୱାରା ସମାଧାନ ହେଇଯିବ ଆମେ କହିପାରିବାନି, କିନ୍ତୁ ଅନେକ ଲୋକ ଆଗ୍ରହ କରିବେ ଯେହେତୁ ରେଗୁଲାର ମଜୁରୀଟା ମିଳିବ।
ବନ୍ଦ ହେଇପାରିବନି, ପୁରା ହେଇପାରିବନି, କିନ୍ତୁ ନିଶ୍ଚିତ ଆଗ୍ରହ ହେବ। ଏବଂ ଗାଁରେ ଯେଉଁ ପ୍ରକୃତ ବିକାଶ ଆମେ ଚାହୁଁଛେ, ଲୋକମାନେ ସିଧାସଳଖ ବିଶେଷ ଭାବରେ କୃଷି କ୍ଷେତ୍ରରେ ଯେଉଁ କାର୍ଯ୍ୟଟା ଆମେ ଚାହୁଁଛେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ, ଏ ବହୁତ ସହାୟକ ହେଇଯିବ।
ଠିକ୍ ଅଛି। ହଁ, ରାଜକିଶୋର ବାବୁ, ଆପଣ ଗ୍ରାସରୁଟ୍ ଲେବୁଲରେ ଏ ନେଇକି ଅଧ୍ୟୟନ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଖାସ କରିକି ଯେଉଁ କଥା ସିବିଆଇ ତଦନ୍ତ ବେଳେ ମଧ୍ୟ ଓଡ଼ିଶାର ପାଖାପାଖି 19 ଜିଲ୍ଲାରେ ଉଜାଗର ହେଇଥିଲା, ଯେଉଁଭଳି ଭାବେ ମଷ୍ଟର ରୋଲ୍ କଥା କୁହନ୍ତୁ, ମିଛରେ ଲୋକମାନଙ୍କ ଲୋକ କାମ କରନ୍ତି ନାହିଁ କିନ୍ତୁ ତାଙ୍କ ନାଁରେ ଠିକାଦାର ନେଇକି କାମ କରେଇ ଦିଅନ୍ତି ତାଙ୍କ କାର୍ଡ଼କୁ ନେଇକି, ତ ଏସବୁ ଯେଉଁ ସମସ୍ୟା ଆପଣ ଭାବୁଛନ୍ତି ୟା ଦ୍ୱାରା ସବୁଠାରୁ ବିଳମ୍ବ ତ ଗୋଟିଏ କଥା ତାକୁ ରୋକାଯାଇପାରିବ, ୟାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସ୍ୱଚ୍ଛତା ଅଣାଯିବ, ସମ୍ଭବ କି ଏ ନୂଆ ଡିବିଟି ବ୍ୟବସ୍ଥାରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମୁଁ ସହମତ ହେବି ଦୁଇ ଜଣଙ୍କ ସହିତ ଯେଉଁମାନେ ରଖିଲେ ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ଏନକରେଜିଂ ନୁହଁ।
ହୁଁ, କାହିଁକି?
ବିଗତ 10 ବର୍ଷରେ ଆମେ ଯେଉଁ ଅନୁଭୂତି ଅଛି ସେଥିରେ ବହୁତ ପରିବର୍ତ୍ତନ ହେଇଛି। ଯେତେବେଳେ ଏ ଆଇନ ଆସିଥିଲା, କୁହାଯାଉଥିଲା ଏଇଟା ଯୁଗାନ୍ତକାରୀ ଆଇନ, ଏଇଟା ହେଉଛି ପ୍ରୋଗ୍ରେସିଭ ଆଇନ, ହିଷ୍ଟୋରିକ ଆଇନ।
ହୁଁ ହୁଁ
କିନ୍ତୁ ତାକୁ ଆମେ ଓଡ଼ିଶାରେ ଏଭଳିଆ କରିଦେଇଛେ, କାଁ ଭାଁ ମାନେ କୁହାଯାଏ ଯେ ocean of failure, island of success.
ହୁଁ ହୁଁ
ମାନେ ବହୁତ ଜାଗାରେ ଯୋଉଠି ଦରକାର ଅଛି, ଯୋଉଟା ସାର୍ କହୁଥିଲେ ଯେ ବିଳମ୍ବରେ ମିଳୁଛି ବା ମିଳୁନି ଆମକୁ ଇଏ ପାଉଣା ୱେଜ୍, ବିଲକୁଲ 10 ବର୍ଷରେ ଆଜ୍ଞା ଲୋକଙ୍କର ଏତେ ଆଉ ଇଏ ନାହିଁ।
ହୁଁ ହଁ, ଯେଉଁଥିପାଇଁ ଲୋକ ସେଥିରେ ବିମୁଖ ହୋଇଯାଇଥିଲେ ଏ ଯୋଜନାଠୁ। ହୁଁ
ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ ଯେ ସରକାର ୟା ଉପରେ ଚିନ୍ତା କରିଛନ୍ତି ଯେ ବିଳମ୍ବ, ଡିଲେ ପେମେଣ୍ଟ ଗୋଟେ ଇସ୍ୟୁ ଏବଂ ତାକୁ ଆଡ୍ରେସ୍ କରିବା ପାଇଁ
ହୁଁ ହୁଁ କିନ୍ତୁ କଥା ହେଉଛି ମନରେଗା ପ୍ରତି ପୁଣି ଯେଉଁ ବିଶ୍ୱାସ ଫେରାଇ ଆଣିବାରେ ଏହା ସହାୟକ କେତେ ଦୂର ହେଇପାରିବ?
ସହାୟକ ହେବ। କିନ୍ତୁ ଆମେ ମନେ ରଖିବା ଦରକାର ଯେ ବିଳମ୍ବ ଯେଉଁ ହେଉଛି ସେଟା ଖାଲି ବ୍ୟାଙ୍କ ପ୍ରୋସେସରେ ନୁହଁ। ଏଇଟା ଗୋଟେ ମାତ୍ର ଉପାୟ ଯେଉଁଥିରେ କି ଆମେ ଡିଲେ ପେମେଣ୍ଟଟାକୁ ଆଡ୍ରେସ୍ କରିବା, ସେଟା ନୁହଁ। ଜଣେ ଲୋକ କାମ ଆବେଦନ କରିବ, କାମ କରିବ, ମଷ୍ଟର ରୋଲ ଫିଲ୍ଅପ୍ ହେବ, ତାକୁ ମଷ୍ଟର ରୋଲରେ ନେଲା ପରେ ତାକୁ ଆଡଜଷ୍ଟମେଣ୍ଟ କରାଯାଏ। ଯେତେ ଆପଣ କାମ କଲେ ପିସ୍ ୱାର୍କ, ତାକୁ କନଭର୍ଟ କରାଯିବ ଡେଲି ୱେଜ୍ରେ ଏବଂ ତାକୁ ବ୍ଲକ ଅଫିସରେ ଜେଇଙ୍କ ମାଧ୍ୟମରେ ଏଇଟା ହେବ। ସେଥିରେ କୌଣସି ପରିବର୍ତ୍ତନ ହେଇନି। ତେଣୁ ମୋତେ ଲାଗୁଛି ଏଇଟା ନିହାତି ଯୋଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ପୁରା ସିଷ୍ଟମରେ ଆଉ ବି କିଛି ଦରକାର ଅଛି ଯେଉଁଥିରେ କି ଡିଲେ ପେମେଣ୍ଟଟା କରାଯିବ। ମୂଳ ଜିନିଷ ହେଲା ଯେ ଲୋକଙ୍କୁ ଠିକ ସମୟରେ କାମ ଯୋଗାଇ ଦେବା ଏବଂ କାମ ଯୋଗାଇ ଦେଲା ପରେ କାମ ବିରୁଦ୍ଧରେ ତାଙ୍କୁ ପଇସା ଦେବା। ଇଏ ଏଥିପାଇଁ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୁହଁ। ଏଇ ଯେଉଁ ପଦକ୍ଷେପଟା ଆଉ ବି ପ୍ରୋସେସ୍ ଅଛି ଯେଉଁଥିରେ କି ଡିଲେ ହେଉଛି, ତାକୁ ଆମକୁ ଜଗିବାକୁ ପଡ଼ିବ। ଏଥିରେ ଗୋଟେ ଜିନିଷ ହେବ ଯେଉଁଠିକି ଆମେ ପ୍ରାୟ ଦେଖିଛେ ଯେ ଅନୁନ୍ନତ ଅଞ୍ଚଳରେ ଯେଉଁଠି ଏ ଆଇନର ଆବଶ୍ୟକତା ବେଶୀ ଅଛି, ସେଠି ଯେତେବେଳେ ଲୋକ ଯାଆନ୍ତି କାମ ମାଗିବା ପାଇଁ, ଗୋଟେ ମୂଳ ଉତ୍ତର ଆସେ ଯେ ଆମ ପଞ୍ଚାୟତରେ ଏବେ ପଇସା ନାହିଁ, ପଇସା ଆସିଲେ ତମକୁ ଡାକିବୁ ବା ଜଣେଇଦେବୁ। ଏ ଜିନିଷ ରହିବନି, ଯୋଉଟାକି ମୁଁ ଯଦି ସ୍ପଷ୍ଟ ଭାବରେ କହିବି, ଏକାଉଣ୍ଟେବିଲିଟି ବା ଆମର ଯୋଉ ଉତ୍ତରଦାୟିତ୍ୱଟା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମେ ଟିକେ ଆଉ ଟିକେ ଅଧିକା ଫିକ୍ସ କରିପାରିବା, କିନ୍ତୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏକାଉଣ୍ଟେବିଲିଟିଟାକୁ ଆଉ ଟିକେ ସୁଦୃଢ଼ କରିବାକୁ ପଡ଼ିବ। ପଚାରିବାକୁ ପଡ଼ିବ, ଆପଣ ଯୋଉ ଘୋଷଣା କରିଥିଲେ 200 ଦିନର କାମ ଦେବା ପାଇଁ, କଲେକ୍ଟର ମହୋଦୟ ଆପଣ କେତେ ଦିନର କାମ କଲେ, ସେ ପ୍ରଶ୍ନ ପଚାରିବ କିଏ? ରାଜ୍ୟ ସରକାରଙ୍କର ସେକ୍ରେଟାରୀ ଯିଏ ଅଛନ୍ତି।
କେବଳ ୱେଜ୍ ବା ମଜୁରୀ ଉପରେ ଧ୍ୟାନ ନ ଦେଇ ଯେଉଁ କଥା ଘୋଷଣା କରାଯାଇଛି, କେନ୍ଦ୍ର ମରୁଡ଼ିଗ୍ରସ୍ତ ଜିଲ୍ଲାଗୁଡ଼ିକରେ 150 ଦିନ, ରାଜ୍ୟ ଯୋଡ଼ିଲା 50 ଦିନ, ତ 200 ଦିନର ଯେଉଁ କାମର ଘୋଷଣା କରାଯାଇଛି, ପ୍ରକୃତ ଲୋକ ପାଉଛନ୍ତି ନା ନାହିଁ? କିନ୍ତୁ ଏହା ସହିତ ରାଜକିଶୋର, ଆଉ ଗୋଟେ ଯେଉଁ ଚ୍ୟାଲେଞ୍ଜ ରହିଛି, ଏ ଯେଉଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ସବୁ ଅନୁନ୍ନତ ଅଞ୍ଚଳରେ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଟଙ୍କା ଉଠାଇବା, ଏ ସୁବିଧା ଲୋକ ଉପଭୋଗ କରିପାରିବେ ତ? ସେ ଚ୍ୟାଲେଞ୍ଜ ଓଡ଼ିଶା ଭଳି ଦୁର୍ଗମ ଅଞ୍ଚଳ ଭୌଗୋଳିକ ଦୃଷ୍ଟି ମଧ୍ୟ ରହିଛି ନା ନାହିଁ?
ନିହାତି ସେଟା ଗୋଟେ ରହିବ। କିଛି ଯୋଉଠି ବିଚ୍ଛିନ୍ନାଞ୍ଚଳ ଅଛି, ସେମାନେ ତାଙ୍କର ଦୋଷ ନୁହେଁ, 70 ବର୍ଷ ମାନେ ଆମର ଇଣ୍ଡିପେଣ୍ଡେନ୍ସ ପରେ ସେଠିକୁ ରାସ୍ତା ନାହିଁ, ବ୍ୟାଙ୍କ ନାହିଁ, ସେଟା ତାଙ୍କର ନୁହଁ, ସରକାରଙ୍କର ଏଇଟା ଗୋଟେ କହିବାକୁ ଗଲେ ଫେଲିଓର। ସେଟା ଆଗାମୀ ଦିନେ କିନ୍ତୁ ତାକୁ ଆମେ ବାହାନା କରିକରି ବି ଏଇ ଯେଉଁ ପଦକ୍ଷେପଟାକୁ ମାନେ ଆଉ ଟିକେ ଲମ୍ବାଇ ଦେବା ଯେ ପରେ ସେଟା ହେଲା ପରେ ଆମେ ବିଚ୍ଛିନ୍ନାଞ୍ଚଳରେ ବ୍ୟାଙ୍କ ଖୋଲିବା, ତାପରେ ଏଇ ବ୍ୟବସ୍ଥା ଲାଗୁ କରିବା, ସେୟା ନୁହଁ। ସାଇମଲଟେନିୟସଲି ସେଟା ବି ଚାଲିବା କଥା। ଏବେ ବି ଅନୁନ୍ନତ ଅଞ୍ଚଳ ଅଛି ଯୋଉଠିକି ଲୋକ ମାନେ 40 କିଲୋମିଟର, 50 କିଲୋମିଟର ଯାଆନ୍ତି, 700 ଟଙ୍କା ମଜୁରୀ କଲେକ୍ସନ ପାଇଁ ସେ 100-150 ଟଙ୍କା ଖର୍ଚ୍ଚ କରିଦେଇଥିବେ। ଥରେ ନୁହଁ, ଦିଥର ବି ଯିବାକୁ ପଡେ, ସେଭଳିଆ ଅଞ୍ଚଳ ବି ଅଛି।
ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଟଙ୍କା ଯିବାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଯେଉଁଭଳି ଭାବେ National Electronic Fund Management System ଜରିଆରେ ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ, ଯେଉଁମାନେ କି ଦିନ ମଜୁରୀ ଭାବେ କାମ କରିବେ ମନରେଗାରେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ଏ ଯେଉଁ ତଥ୍ୟ ଦେବାରେ ଯେଉଁ ତ୍ରୁଟି ରହୁଥାଏ, ଯେଉଁଥିପାଇଁ ଘୋଷ୍ଟ ହିତାଧିକାରୀ, ତା ସହିତ ଫଲ୍ସ ପେମେଣ୍ଟ, ଏସବୁ ଅଭିଯୋଗ ଆସେ, ଯେଉଁଥିପାଇଁ ସିବିଆଇ ତଦନ୍ତ ଓଡ଼ିଶାରେ ମଧ୍ୟ ହେଇଥିଲା। ତ ଏଇ ଯେଉଁ ତଥ୍ୟକୁ ଦେବାକୁ ନେଇକି ଆପଣ ଭାବୁଛନ୍ତି କି ପ୍ରକୃତରେ ବିଡିଏ ସ୍ତରରେ ହେଉ କିମ୍ବା ଆହୁରି ତୃଣମୂଳ ସ୍ତରରେ ଏଇ ନେଇକି ମଧ୍ୟ ସେନ୍ସିଟାଇଜେସନ କରିବା ଦରକାର, ସେଠି ସ୍ୱଚ୍ଛତା ପ୍ରଥମେ ଅଣାଯିବା ଦରକାର?
ନାଇଁ, ନିହାତି ଦରକାର। କିନ୍ତୁ ତଥ୍ୟ ଯଦି ଠିକ୍ ସମୟରେ ନ ଦିଅନ୍ତି, ଭାରତ ସରକାରଙ୍କର ଯେଉଁ ସିଷ୍ଟମ ଅଛି ସେଥିରେ ଏଇଟା ଧରା ପଡ଼ିଯିବ। ଆପଣ ଦେଖନ୍ତୁ, ମନରେଗା ଗୋଟେ ଡିମାଣ୍ଡ ଡ୍ରିଭେନ୍ ସ୍କିମ୍, ଆବଶ୍ୟକତା ଅନୁସାରେ ମଜୁରୀ ଦିଆହେଇଥାଏ, କାହାକୁ ମନା କରାଯାଏ ନାହିଁ। ତେଣୁ ଏଠି ଆଲଟମେଣ୍ଟ, ରାଜ୍ୟକୁ ଆଲଟମେଣ୍ଟ ଦିଆଯାଉଛି କି ବିଡ଼ିଓ ପାଖରେ ଆଲଟମେଣ୍ଟ ଅଛି, ଫଣ୍ଡସ୍ ଅଛି ନା ନାହିଁ, ସେଗୁଡ଼ିକର କୌଣସି ପ୍ରଶ୍ନ ଉଠିବ ନାହିଁ। କାରଣ ଭାରତ ସରକାରଙ୍କ ପାଖକୁ ସେଇ ଖବର ଗଲେ ସେ ସାଙ୍ଗେ ସାଙ୍ଗେ ଟଙ୍କା ରିଲିଜ୍ କରି ବ୍ୟାଙ୍କ ଆକାଉଣ୍ଟକୁ ଦେବେ। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେ ଯଦି ଯେଉଁ ବିଡ଼ିଓଙ୍କ ସ୍ତରରେ ଯେଉଁ ବା ସରକାରୀ ଅଫିସରଙ୍କ ସ୍ତରରେ ଯେଉଁ ବିଳମ୍ବ ହେଉଛି କିମ୍ବା ଯେଉଁ ଭୁଲଭାଲ କାର୍ଯ୍ୟ ହେଉଛି, ସେଗୁଡ଼ିକ କିପରି ତାର ନିରାକରଣ କରାଯାଇପାରିବ, ସେଥିପାଇଁ କ'ଣ କରାଯାଇପାରିବ? ପ୍ରଥମ କଥା ଯେ ଭାରତ ସରକାରଙ୍କ ସାଙ୍ଗରେ ନୂଆ ସିଷ୍ଟମ ସାଙ୍ଗରେ ତାଳ ରଖି କିପରି ଖବର ଦେବାକୁ ପଡ଼ିବ, କିପରି ବିଭିନ୍ନ ଡିଟେଲ୍ସ ଦେବାକୁ ପଡ଼ିବ, ସେଟା ନିଶ୍ଚୟ ତାଲିମ ଦିଆଯିବ ସରକାରୀ ଅଫିସରମାନଙ୍କୁ ଓଡ଼ିଶାର ବା ଅନ୍ୟ ରାଜ୍ୟର ତାଲିମ ଦିଆଯିବ, ଯେପରି ଗୋଟେ ସିଙ୍କ୍ରୋନାଇଜେସନ୍ ରହିବ ଭାରତ ସରକାରଙ୍କ ଯେଉଁ ସିଷ୍ଟମ ଅଛି ଏବଂ ଓଡ଼ିଶା ସରକାରଙ୍କ ଯେଉଁ ସିଷ୍ଟମ ଅଛି, ଗୋଟେ ସିଙ୍କ୍ରୋନାଇଜେସନ୍ ହେବ। ଦ୍ୱିତୀୟ କଥା ହେଉଛି ଗୋଟେ କେନ୍ଦ୍ରରୁ ଗୋଟେ ମନିଟରିଂ ହେଇପାରିବ ଯେ ଗୋଟିଏ ହିତାଧିକାରୀ କାହିଁକି ଏତେ ଡେରିରେ ଟଙ୍କା ପାଉଛି, କ'ଣ ଅସୁବିଧା ହେଇଛି, ତାର ଖବର ମିଳିବାରେ ଏତେ ଡେରିରେ କାହିଁକି ଆସିଲା। ସେ ଗୋଟେ ସେଣ୍ଟ୍ରାଲ ମନିଟରିଂ, ଗୋଟେ କନଷ୍ଟାଣ୍ଟ ମନିଟରିଂ ଗୋଟେ ପସିବିଲିଟି ବା ସମ୍ଭାବନା ଏଥିରେ ରହିଥିବ, ଯାହାଫଳରେ ଯାହାଫଳରେ ସିଷ୍ଟମର ଏଫିସିଏନ୍ସି ବା ଦକ୍ଷତା ବୃଦ୍ଧି ପାଇବ।
ଆଜ୍ଞା।
ଆପଣ ଦେଖନ୍ତୁ, ଏଠି ଅନେକ ମହିଳା ଅଛନ୍ତି। ଏଠି ପ୍ରାୟ 57 ଭାଗ, ଯଦିଓ 33 ଭାଗ ମହିଳା ଶ୍ରମ ମଜୁରୀ ପାଇବାର ବ୍ୟବସ୍ଥା ରହିଛି, ଅତି କମରେ 33 ଭାଗ, ଯାହା ଜଣାପଡ଼ୁଛି ପ୍ରାୟ 57 ଭାଗ ମହିଳା ଏଠିକି ଆସୁଛନ୍ତି। ମହିଳାଙ୍କ ଭିତରେ ଏଇଟା ବହୁତ ଲୋକପ୍ରିୟ ଏବଂ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଏ ବିଷୟରେ ଟିକେ ଅଜ୍ଞ।
ଆଜ୍ଞା।
ସାଧାରଣତଃ ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଭାରି ସେନ୍ସିଟିଭ୍ ଜିନିଷ ଏବଂ ତାଙ୍କ କ୍ଷେତ୍ରରେ ମଧ୍ୟ ଭାରତ ସରକାର ଦେଖିପାରିବେ ଯେ କାହିଁକି ବିଳମ୍ବ ହେଉଛି, କାହିଁକି ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଏଇ ଯେଉଁ ସିଷ୍ଟମଟି ଅଛି ବର୍ତ୍ତମାନ ନୂଆ ହେଇଛି, ସେଇଟା ଆସ୍ତେ ଆସ୍ତେ ଡେଭଲପ୍ କରିବ ବା ତାର ବିକାଶ ଘଟିବ ଏବଂ ଫୁଲ୍ ପ୍ରୁଫ୍ ହେବା ପାଇଁ, କମ୍ପ୍ଲିଟଲି ଫଲ୍ଟଲେସ୍ ହେବା ପାଇଁ ଏବଂ ନିର୍ଭୁଲ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ସେଥିପାଇଁ ତାଲିମ ଦିଆଯିବ।
ଓକେ, ତ 10 ବର୍ଷ ପରେ ମଧ୍ୟ ଯେ ସଂଶୋଧନ ଆବଶ୍ୟକତା ରହୁଛି, ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଓଡ଼ିଶାରେ ଯେଉଁଭଳି ଭାବେ ଅନେକ ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ଗ୍ରସ୍ତ ଏବଂ ସେଇ ଜାଗାରେ ରାଜ୍ୟ ସରକାର ଘୋଷଣା କରିଛନ୍ତି 200 ଦିନର କାମ ଦେବା ପାଇଁ, କିନ୍ତୁ 200 ଦିନର କାମ ହେଉଛି ନା ନାହିଁ ଏକୁ ତଦାରଖ କରିବା ପାଇଁ ବର୍ତ୍ତମାନ ସେଭଳି ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନାହିଁ ଯାହା ସାମ୍ନାକୁ ଆସୁଛି। ଏବଂ ତା ସହିତ ଏଇ ଯେଉଁ ବ୍ୟବସ୍ଥା ପ୍ରକୃତରେ ତଥ୍ୟ କିଭଳି ଭାବେ ଆପଣ ଜାଣିଛନ୍ତି, ଓଡ଼ିଶା ଏ ବ୍ୟବସ୍ଥା ଏଇଭଳି ଅଭିଯୋଗ ସବୁବେଳେ ହେଇ ଆସିଛି ଯେ ମୋର କାର୍ଡ଼ରେ ଅଛି କିନ୍ତୁ ମୁଁ କାମ କରୁନାହିଁ, ମୁଁ କାର୍ଡ଼ ଦେଇଦେଲି ଜଣେ ଦଲାଲକୁ, ସିଏ ସଂଗ୍ରହ କରି ନେଇଗଲେ ଏବଂ ମୋତେ ତାରୁ କିଛି ପରସେଣ୍ଟେଜ ଦେଲେ ଦିନ ମଜୁରୀରୁ। ତ ଏସବୁ ଯେଉଁ ପ୍ରକାରର ଦୁର୍ନୀତି ସାମ୍ନାକୁ ପୂର୍ବରୁ ମଧ୍ୟ ଆସିଥିଲା, ଏକୁ କେବଳ ଏ ଯେଉଁ ଡିବିଟି ବ୍ୟବସ୍ଥା ଲାଗୁ କରିଦେଲେ ସଜାଡ଼ି ହେବ କି?
ନାଇଁ, କେବଳ ଏଇଥିରେ ହେବନି, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।
ଆଜ୍ଞା।
କାହିଁ ମୁଁ କହୁଛି, ସେ ବଢ଼ିଆ କରି କହିଲେ ଯେ ମୁଁ ସେଇଟା କହିଲି, ଓଡ଼ିଶାରେ ଅଧିକାଂଶ ଜାଗାରେ ମେସିନ୍ ହିଁ କାମ ହେଉଛି, ଠିକାଦାର ବି କରୁଛନ୍ତି, ମେସିନ୍ ହେଉଛି। ମୋ ନିଜ ଗାଁରେ ମୁଁ ଜାଣିଛି, ଏକଦମ ପୁରା ମେସିନ୍ ହିଁ ହେବ, ମେସିନ୍ ହେଉଛି, ସେ ଯେଉଁ କାର୍ଡ଼ ଦେଉଛନ୍ତି ସେ କରି କରୁଛି।
ଆଜ୍ଞା। ହିତାଧିକାରୀ କାର୍ଡ ଦେଇ ଦେଉଛନ୍ତି, ତାଙ୍କୁ କେବଳ ଏକ ଅଂଶ ଦିଆଯାଉଛି ମଜୁରୀର।
ତେଣୁ ଯେଉଁ ମନରେଗା ନେଇ ଯେଉଁ ଆଗ୍ରହ ଥିଲା, ଯାହା କହୁଛନ୍ତି ଏତେ ଯୁଗାନ୍ତକାରୀ ଆଇନ ସବୁ କଥା ହେଲା, କିନ୍ତୁ ଧୀରେ ଧୀରେ ସେ ଯେଉଁ ଇଏଟା ରହିନି। ତାର କାରଣ ହେଉଛି ଏଇ ଯେଉଁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଯୋଗୁଁ, ମଜୁରୀ ଯୋଗୁଁ, ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ଲୋକଙ୍କ ଭିତରେ ସେ ଆଗ୍ରହ ରହିନି।
ଆଜ୍ଞା।
ଏବଂ ଆମେ ମେସିନ୍ କରୁଛୁ ନା, କାମ ଆମକୁ କରିବାକୁ ପଡ଼ିବ, ରାଜ୍ୟ ପାଇଁ ଟଙ୍କା ଦିଆହେଇଛି, ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ, ଏଇ କରିବାକୁ ପଡ଼ୁଛି।
ଟାର୍ଗେଟ ଦେଖେଇବାକୁ ପଡ଼ିବ।
କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଲା, ଦୁଇଟା ଜିନିଷ ବର୍ତ୍ତମାନ ଚ୍ୟାଲେଞ୍ଜ। ଗୋଟା କଥା ହେଉଛି ଯେମିତି ଉଠଉଥିଲେ ଯେ ରାଜ୍ୟର ବହୁତ ଅଞ୍ଚଳରେ ବ୍ୟାଙ୍କ ବି ନାହିଁ। ଏଇ ଯେଉଁ ଲୋକମାନଙ୍କୁ ଆମେ କରିଛେ, କିନ୍ତୁ ଏବେ ନିକଟରେ କ'ଣ 19 କୋଟି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି ଜନଧନ ଯୋଜନାରେ।
ଜନଧନ ଯୋଜନାରେ ବୋଲି କୁହାଯାଉଛି। ଆଜ୍ଞା।
ଆମେ ଯେଉଁ କହିଛେ, ଆମେ ପ୍ରକୃତରେ ଏ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ଅଛନ୍ତି କି ନାହିଁ ଏଇଠି ବର୍ତ୍ତମାନ ଜଣାପଡ଼ିବ। ପ୍ରକୃତରେ ଏଗୁଡ଼ାକ କାର୍ଯ୍ୟକ୍ରମ ହେଇପାରୁଛି ନାହିଁ, ଖାଲି ଏମିତି ଜବରଦସ୍ତି ଟାର୍ଗେଟ ପାଇଁ କରିଛନ୍ତି ନା ପ୍ରକୃତରେ କାମ ହେଉଛି ନା ନାହିଁ, ତାହେଲେ ଫୋର୍ସ ଦେବେ ଏବଂ ବ୍ୟାଙ୍କ ମାନେ ମଧ୍ୟ ଫୋର୍ସ ଦେବେ କରିବା ପାଇଁ।
ଆଜ୍ଞା। ଓକେ, ତ ୟା ଦ୍ୱାରା ଭାବୁଛନ୍ତି କେନ୍ଦ୍ରରୁ ୟାର ମନିଟରିଂ ବେଶ ଭଲ ଭାବେ ହେଇପାରିବ।
ଏ ଗୋଟେ ଟୋଟାଲ ଚେଞ୍ଜ। ଏଥିରେ ଫାଇନାନ୍ସିଆଲ ଇନକ୍ଲୁଜନଟା ବହୁତ ୱାଇଡର ହେଇଯିବ ଯଦି ଆକୁ ଠିକ ଭାବରେ କରାଯିବ। ଏବଂ ଏଠି ମଧ୍ୟ ରାଜ୍ୟ ସରକାରମାନେ ମଧ୍ୟ, ରାଜ୍ୟମାନେ ଯେଉଁ କରିବେ, ଯେଉଁ ମେକାନିଜମଟା ଅଛି ବର୍ତ୍ତମାନ, ଏପରି କିପରି ଭାବେ ପ୍ରତ୍ୟେକ ଦିନ ପ୍ରତି ସପ୍ତାହର କାମ ଶେଷରେ ଦିଆଯିବ ବା ଏଇ କାମ ସରିଲେ ଯାଇ ଦିଆଯିବ, ଯେଉଁ ବ୍ୟବସ୍ଥା ଥିଲା ମୁଁ ତାକୁ ଭାଙ୍ଗି ଦେବାକୁ ପଡ଼ିବ।
ଆଜ୍ଞା।
ପୁରା ପ୍ରତି ସପ୍ତାହର ପ୍ରତିଦିନ ହେଇପାରିଲେ ଭଲ, ସେକେଣ୍ଡ ଦିନ ହେଇପାରିଲେ ଭଲ, ଏବଂ ପ୍ରତିଦିନର ବ୍ୟବସ୍ଥା ସେ କାମ ତୁରନ୍ତ ହେବା ଦରକାର ଏବଂ ଭାବୁଛି 2 ଦିନ ଭିତରେ ସେ କାମର ଅପଲୋଡ଼ିଂ ଠିକ୍ ଭାବରେ ହେବା ଦରକାର।
ତ ପ୍ରତିଦିନ ବୋଲି ଯାହା ତଥ୍ୟ ଗାଇଡଲାଇନରେ କୁହାଯାଇଛି।
ସେଥିପାଇଁ ଯେଉଁ ମେକାନିଜମ ତାହା କରିବାକୁ ପଡ଼ିବ ଏବଂ ସେଇଟା ରାଜ୍ୟ ସରକାର ସେଥିପାଇଁ ବ୍ୟବସ୍ଥା କଲେ ମୁଁ ଭାବୁଛି ଏକଦମ ଡାଇରେକ୍ଟ ବେନିଫିଟ୍ ଆସିବ ଏବଂ ଆସିଲେ ଏଇସବୁ ଜିନିଷ ଯାଇ ଭାଙ୍ଗିବ।
ଆଜ୍ଞା।
ଏଥିପାଇଁ ବହୁତ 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 ବ୍ୟବଧାନ ବହୁତ ରହିଛି, କିନ୍ତୁ ଏଇଟା ଗୋଟାଏ ସେ ଦିଗରେ ନିଶ୍ଚିନ୍ତ ବଡ଼ ପଦକ୍ଷେପ ହେବ।
ଆଜ୍ଞା।
ଯେଉଁ କଥା ଆପଣ କହୁଥିଲେ ଓଡ଼ିଶାରେ ବନ୍ଦ ହେଇଥିଲା ଅତୀତରେ, ସିବିଆଇ ବି ତଦନ୍ତ କରିଥିଲା, କ'ଣ ସେସବୁ ଜିନିଷ ଦେଖାହେଲା ଯେ ଯେଉଁ କାମ ନ ହେବା କଥା ହେଉଛି, ଯେଉଁ କାମ କରାଯିବା କଥା ହେଉନି, ଯେଉଁ ସବୁ କଥା ଯେତେବେଳେ ଧରା ପଡ଼ିଥିଲା ଏବଂ ସେ ଜିନିଷର ମୁଁ ଭାବୁଛି ପୁନରାବୃତ୍ତି ହେବ ନାହିଁ।
ଓକେ, ଠିକ ଅଛି। ରାଜକିଶୋର ବାବୁ, ଓଡ଼ିଶା ଭଳି ରାଜ୍ୟରେ ଯେଉଁ 10ଟି ରାଜ୍ୟକୁ ବଛାଯାଉଛି, ଓଡ଼ିଶା ଅଛି କାହିଁକିନା କୁହାଯାଉଛି ଏଠି ଯେଉଁ state electronic fund management system ଯାହା ବର୍ତ୍ତମାନ ମଧ୍ୟ ଲାଗୁ କରାଯାଇଛି, ତାହା ପାଖାପାଖି ଦେଖିବା ତାହେଲେ ଯେଉଁ ଆଶାନୁରୂପ କାମ କରୁଛି, ସେଥିପାଇଁ ହିଁ 10ଟି ରାଜ୍ୟ ଭିତରେ ଓଡ଼ିଶା ନାଁ ବି ସାମିଲ ଅଛି। ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଓଡ଼ିଶା ପାଇଁ ଏଇକୁ ଆଗକୁ ନେବାରେ ମନରେଗାର ଯେଉଁ ବର୍ତ୍ତମାନ ସଂଶୋଧିତ କଳେବର ସାମ୍ନାକୁ ଆସିଛି, ଓଡ଼ିଶା ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ, ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ଏଇଆ ଯେ ବିଗତ 10 ବର୍ଷର ଅନୁଭୂତିକୁ ଆମକୁ ପରିବର୍ତ୍ତନ କରିବାକୁ ହେଲେ କେନ୍ଦ୍ର କ'ଣ ପରିବର୍ତ୍ତନ କରୁଛି, କ'ଣ ଚିଠି ଦେଉଛି, ତା ଉପରେ ଆମକୁ ନିର୍ଭର କଲେ ଆମର ରାଜ୍ୟର କୌଣସି ବିଶେଷ ସମସ୍ୟା ସମାଧାନ ହେବନି। ଆମକୁ ଯେଉଁ ଆଇନରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଲାଗୁ କରିବାକୁ ପଡ଼ିବ ଠିକ ଭାବରେ।
ଆଜ୍ଞା, ଏବଂ ସ୍ଥାନୀୟ ସମସ୍ୟାକୁ ଦୃଷ୍ଟିରେ ରଖିକି।
ଟ୍ରାନ୍ସପାରେନ୍ସି ନିହାତି ଭାବରେ ଟ୍ରାନ୍ସପାରେନ୍ସି କଥା ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି।
ହଁ
ଯେ ଆପଣ ଆକାଉଣ୍ଟେବିଲିଟି କଥା କୁହାଯାଇଛି, ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ ନିହାତି ଭାବରେ କୁହାଯାଇଛି, 7ରୁ 15 ଦିନ ଭିତରେ ପେମେଣ୍ଟ। ଇଭିନ୍ ଆମର ମାନେ ପୁରାଣରେ ବି କୁହାଯାଇଛି ଯେ ଝାଳ ଶୁଖିବା ପୂର୍ବରୁ ଯଦି ଆପଣ ପଇସା ଦଉନାହାନ୍ତି, ଯିଏ ମୂଲ କରୁଛି ସେଟା ଘୋର ପାପ। କିନ୍ତୁ ଏଠି ଆମର କାଳ ପୁରି ଯାଉଛି, ସେ ପାଉନି ପଇସା, ଝାଳ ଶୁଖିବା ତ ଅଲଗା କଥା। ତେଣୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 10 ବର୍ଷ ହେଇଗଲା, ଆମେ ସାମାଜିକ ସମୀକ୍ଷାଟାକୁ ଆରମ୍ଭ କରିପାରିଲେନି। କାଗଜ କଲମରେ ଆଜ୍ଞା ବହୁତ ଚାଲିଛି, ସବୁ ପଞ୍ଚାୟତରେ ଚାଲିଛି, ସେଥିରେ ମୋର କୌଣସି ଦ୍ୱିମତ ନାହିଁ। କିନ୍ତୁ ସେଠାରେ ସମୀକ୍ଷା ଚାଲିଛି, ସମାଜ ନାହିଁ।
ସୋସିଆଲ ଅଡିଟ୍ କୌଣସି ଜାଗାରେ ଠିକ ଭାବେ ହେଉନାହିଁ।
ସମୀକ୍ଷା ଚାଲିଛି, ସମାଜ କିନ୍ତୁ ନାହାନ୍ତି। କିନ୍ତୁ ସାମାଜିକ ସମୀକ୍ଷା ନାଁରେ କାଗଜପତ୍ର ହେଉଛି, ଠିକ ଅଛି। କିନ୍ତୁ ସେସବୁ ପ୍ରତି ଦୃଷ୍ଟି ଯଦି ଆମେ ସାମଗ୍ରିକ ଦୃଷ୍ଟି ଯଦି ନ ଦେବା, କେନ୍ଦ୍ର ସରକାର ଗୋଟେ ଯଦି ଚିଠି ପଠେଇଦେଲେ ସେଠାରେ ଯଦି ଆମର ଡିଲେ ପେମେଣ୍ଟଟା ସମାଧାନ ହେଇଯାଉଥାନ୍ତା, ତାହେଲେ ମୁଁ ତ ନିହାତି ଭାବରେ ମୁଁ ପ୍ରଥମରେ ଖୁସି ହେଇଥାନ୍ତି। କିନ୍ତୁ 10 ବର୍ଷର ଅନୁଭୂତି କହୁଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ଭାବରେ। କିନ୍ତୁ ରାଜ୍ୟ ସରକାର, ଜିଲ୍ଲାମାନେ, ଯେଉଁ ଜିଲ୍ଲାମାନେ ଅନୁନ୍ନତ ଜିଲ୍ଲା, ତାଙ୍କୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ପଡ଼ିବ ଯେ ଯେଉଁ ଆଇନର ପ୍ରୋଭିଜନ ଅଛି ତାକୁ ଲାଗୁ କରିବା ପାଇଁ ହେଲା transparency, accountability, social audit, grievance redressal mechanism, ଏସବୁ
ଯୋଉ ଯୋଉ କଥା ଆମର ଆଇନରେ ବ୍ୟବସ୍ଥା ଅଛି, ମନରେଗା ଆଇନରେ, ତାକୁ ଲାଗୁ କରାଯିବା ହିଁ ବର୍ତ୍ତମାନ ସ୍ଥିତିରେ ଆଜ୍ଞା।
ଚର୍ଚ୍ଚା ପାଇଁ ଠିକ ଅଛି।
କିନ୍ତୁ ରାଧାମାଧବ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାରେ ଦିନ ଓଡ଼ିଶାରେ ଆଭରେଜ ଡେ ଯେ ଦେଖାଯାଉଛି 100 ଦିନ ତ ହଉନି, 40 ଦିନ ବି ଆମେ କମ୍ପ୍ଲିଟ୍ ରାଜ୍ୟ ସରକାର 200 ଦିନ
ଏକଦମ ସଂକ୍ଷେପରେ, ସମୟ ସରି ଆସିବ ମୋ ପାଖରେ। 200 ଦିନ କଥା ତ ସେଇ ଦୃଷ୍ଟିରୁ କିନ୍ତୁ ଅନ୍ୟପଟେ ଯୋଉ ଚ୍ୟାଲେଞ୍ଜ ରଖାଯାଇଛି ଏବଂ ଯୋଉ ଟାର୍ଗେଟ ରଖାଯାଇଛି ଯେ ବର୍ତ୍ତମାନ ଯୋଉ 54% ଡିଲେ ହେଉଛି କୁ ମଜୁରୀ ଦେବାରେ, ତାକୁ 25%କୁ କମାଇବା ପାଇଁ, ଦେଖା କଥା ହେଉଛି ଏ ଯୋଉ ଏପ୍ରିଲ 1ରୁ ବ୍ୟବସ୍ଥା ଲାଗୁ ହେବ, ଏଇ ଟାର୍ଗେଟକୁ ଅନ୍ତତଃ ଓଡ଼ିଶାରେ କେତେ ଦୂର ହାସଲ କରାଯାଇ ପାରୁଛି, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର କିଭଳି ଅତିକ୍ରମ କରୁଛନ୍ତି ଏବଂ କେନ୍ଦ୍ର ରାଜ୍ୟର ସମନ୍ୱୟ କିଭଳି ରହୁଛି, ତାହା ହିଁ ରହିବ ଅପେକ୍ଷା। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।